ଜଗନ୍ନାଥ ଦର୍ଶନ ପାଇଁ ଆଉ ମନ ଦୁଃଖ ରହିବ କି? ସବୁଠୁ ତ ବଡ଼ ଠାକୁର ଯିଏ, ସବୁଠୁ ଖୁସି ଲାଗିବ ତ। ଆଉ ମୁଁ ସେଇ ଭଗବାନ ଜଗନ୍ନାଥଙ୍କ ବିଷୟରେ ସବୁବେଳେ କହିଯାଇଛି ସଂସ୍କୃତିକି ବଞ୍ଚେଇବା ପାଇଁ। ଆଜି ଯେଉଁ ଖୁସି ଲାଗୁଛି, ଯେଉଁ ଆନନ୍ଦ ଲାଗୁଛି, ଯେଉଁ ଖୁସି ଲାଗୁଛି, ସାର୍ ସବୁଦିନ ଏଇ ବାଗିଆ ଖୁସି ସବୁବେଳେ ମନ ଭିତରେ, ସମସ୍ତିଙ୍କ ମନ ଭିତରେ ଆସୁ। ଆମେ ତ ଆହୁରି ଖୁସି ହେଉଛୁ ନା। ମୋଦି ଯାଉଛନ୍ତି, ଯେଉଁ ଠାଉକିଆ ଯେଉଁ କହୁଛନ୍ତି, ଯେଉଁ କମ୍ପ୍ଲେନ୍ କରୁଛନ୍ତି, ଏ ଯେଉଁ ପ୍ରେସ୍ ମିଟିଂ ଗୋଟେ ଡକେଇଦେଲେ, ଜୀବନରେ ତ କେବେ ଦେଇନଥିଲେ, ମିଡ଼ିଆଗିରି କରୁଥିଲେ ବହୁତ ଦିନ ଥରେ ନବୀନ ବାବୁଙ୍କର ସେ ମିଡ଼ିଆ ଥିଲେ, ସେ ଏବେ ନିଜେ ପ୍ରେସ୍ ମିଟିଂ କଲେଣି, ବହୁତ ଖୁସି ଲାଗୁଛି। କିନ୍ତୁ ସତ୍ୟଟା କୁହନ୍ତୁ, ବିଜେପି ତାଙ୍କୁ କ'ଣ ବଦନାମ କରିବ? ଯିଏ ବଦନାମ ହେଇକା ରହିଲାନି ତାଙ୍କୁ କ'ଣ ବିଜେପି ବଦନାମ କରିବ? କାହିଁକି ସିଏ ତ କହୁନାହାନ୍ତି ବିଜେପି ସ୍ୱପ୍ନ ଦେଖୁଛି, ସେମାନେ କାହିଁ ସ୍ୱପ୍ନ ଦେଖୁଛନ୍ତି? ସେ ଦଳ କେଉଁ ନେତା ଷ୍ଟ୍ରଙ୍ଗ ଅଛି? ତାଙ୍କର କିଏ ନେତା ଅଛନ୍ତି ଷ୍ଟ୍ରଙ୍ଗ? ବିଜେପିର ମୁଖ୍ୟମନ୍ତ୍ରୀ ଘୋଷଣା ତ ଦେଖନ୍ତୁ, ଆଜି ଶିବରାଜ ସିଂ ଚୌହାନ ଯେତେବେଳେ ମଧ୍ୟପ୍ରଦେଶରେ ତାଙ୍କ ନାଁରେ ମନ୍ତ୍ରିମଣ୍ଡଳ ତିଆରି ହେଇଥିଲା, ସିଏ ଜିତିଲା ପରେ ସେ ଦେନ୍ ତାଙ୍କର ବସିକି ତାଙ୍କର ଯେଉଁ କଥାବାର୍ତ୍ତା କରିକି ତାଙ୍କ ଯେଉଁଟା ଏଇଟା ହେଉଛି ସେଣ୍ଟ୍ରାଲ ଦଳ ଉପରୁ, ଏଇଟା ତାଙ୍କର ଯିଏ ଡିସାଇଡ଼୍ କରିବା କଥା ଉପରୁ ହିଁ ଡିସାଇଡ଼୍ ହେବ। ଆଉ ସେଇଟା ସମୟ ଆସୁ, ସମୟ ଆସିଲେ ଜଣାପଡ଼ିବ। ଗୋଟେ ଭଲ ଏଜୁକେଟେଡ଼ ଓଡ଼ିଆ ଲୋକଙ୍କୁ ହିଁ ଦିଆଯିବ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ରାଜ୍ୟବାସୀଙ୍କୁ କହିବି, ମୁଁ ତ କହିବି ଏଇ ଯେଉଁ ଭ୍ରଷ୍ଟାଚାର ଚାଲିଛି ଆଠୁ ବଞ୍ଚିବା ପାଇଁ ହେଲେ ଏ ବିଜେଡ଼ିକୁ ଉପାଡ଼ିକି ଫୋପାଡ଼ି ଦିଅ, ବିଜେପିକି ଜିତାଅ।